ୟାର ଗୌରବକୁ ନେଇକି ମିଠା ବଣ୍ଟା ହଉଛି, କିନ୍ତୁ ୟା ପାଇଁ ମୋର ଯୋଉ ଇମେଜ ନଷ୍ଟ ହଉଛି ସେଥିପାଇଁ କାହାର ଚିନ୍ତା ନାହିଁ।
ନୀଳିମା, ତମ ମୁଣ୍ଡକୁ ଆଗ ଥଣ୍ଡା କର, ତାପରେ ତମେ ବୁଝିପାରିବ ଯେ ସେ ପୁରୁଣା କଥାକୁ ନୂଆ ଢଙ୍ଗରେ ସେ କେମିତି ତମକୁ ଟେନସନ୍ ଦେଉଛି। ମୁଁ ଏବେ ବି ବୁଝିପାରୁନି ଏହାଦ୍ୱାରା ତମର ଇମେଜ୍ କେମିତି ଖରାପ ହେବ। ମୁଁ କହିବି ଏଥିରେ ଆରାଧ୍ୟାକୁ ଦୋଷ ଦେବା କିଛି ବି କାରଣ ନାହିଁ, ଯେହେତୁ ଏ ଘଟଣାରେ ଆରାଧ୍ୟା କିଛି ବି କରିନି। ଯଦି କାହାକୁ ଦୋଷ ଦେବାକୁ ଚାହୁଁଛ ତାହେଲେ ସେ ରିପୋର୍ଟରକୁ ଓକିଲ ନୋଟିସ୍ ପଠାଅ। କିଛି ସମୟ ପାଇଁ ସେ ଭିଡ଼ିଓ କ୍ଲିପିଂକୁ ମୁଣ୍ଡରୁ ହଟେଇ ଦିଅ ଆଉ ଆରାଧ୍ୟାର ଆଚିଭମେଣ୍ଟକୁ ସେଲିବ୍ରେଟ୍ କର। ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଏଇ କଥାଟା ହେଉଛି ଆମ ଖାନଦାନର ଆରାଧ୍ୟା ହେଉଛି ପ୍ରଥମ। ଚନ୍ଦନ, ମିଠା ଦେ। ନିଅ, ମୁହଁ ମିଠା କର। ଡିମ୍ପଲ, ତୁ ଯା, ଦିଦିକୁ ସାଙ୍ଗରେ ନେଇ ତା ରୁମ୍ରେ କଥାବାର୍ତ୍ତା ହେବ।
ଆଜ୍ଞା। ଆ।
ଆଜିର ଏ ଭିଡ଼ିଓ ଘଟଣାଟା ଆରାଧ୍ୟାଙ୍କର ଏତେ ବଡ଼ ଖୁସିଟାକୁ ନଷ୍ଟ କରିଦେଲା। କିଛି ଠିକ୍ ହେଲାନି।